ବୟସ ମାତ୍ର ୩ ବର୍ଷ ୮ ମାସ, କିନ୍ତୁ ଅନନ୍ୟ ପ୍ରତିଭାର ଅଧିକାରୀ। ଠିକ୍ରେ ପାଟି ଖୋଲୁନି, କିନ୍ତୁ ସାଧାରଣ ଜ୍ଞାନ ଏବଂ ଶ୍ଲୋକ ଗାଇବା ବେଳେ ପାଟିରେ ବାଟୁଳି ବାଜୁନି। ଚାଲନ୍ତୁ, ବାଲିପାଟଣାର ଏଭଳି ଜଣେ କୁନି ପ୍ରତିଭା ସାଇନା ଦାସଙ୍କୁ ଭେଟିବା।
ତମ ପିତା ସଗ ପିତା ବି ଭଲ ପୃଥିବୀ ପିତା ମାନେ ପିହଞ୍ଚି ସମାନ କଥା।
ରାଜ୍ୟର ନାଁ?
ଓଡ଼ିଶା।
ଦେଶର ନାଁ?
ଭାରତ।
ମହାଦେଶ ନାଁ?
ଏସିଆ।
ଜାତିର ପିତା?
ମାନବ।
ଜାତିର ମାତା?
ମଦର ତେରେସା।
ଜାତୀୟ ଫୁଲ?
ପଦ୍ମ ଫୁଲ।
ଜାତୀୟ ଫଳ?
ଆମ୍ବ।
ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ପତାକା?
ତିରଙ୍ଗା।
ଜାତୀୟ ଗୀତ?
ଜନଗଣ ମନ।
ଜାତୀୟ
କୁନି ପିଲା ବଡ଼ ପ୍ରତିଭା ସାଇନା ଦାସ।
ଭାରତ କେତେ ବର୍ଷ ତଳେ ପରାଧୀନ ହୋଇଥିଲା?
ବୟସ ମାତ୍ର ୩ ବର୍ଷ ୮ ମାସ। ଠିକ୍ରେ କଥା କହି ଶିଖିନାହିଁ, କିନ୍ତୁ ସାଧାରଣ ଜ୍ଞାନ ପ୍ରଶ୍ନର ଉତ୍ତର ଦେବାବେଳେ ପାଟିରେ ବାଟୁଳି ବାଜୁନି।
ଦୁନିଆ ସବୁଠୁ ବଡ଼ ନଦୀର ନାମ କ'ଣ? ବିରାମ ପାତ୍ର କେତେଟା ନଦୀ?
ଖାଲି ସାଧାରଣ ଜ୍ଞାନ ନୁହେଁ, ବିଭିନ୍ନ ପ୍ରକାର ଶ୍ଲୋକ ମଧ୍ୟ ଅନର୍ଗଳ ଭାବେ ଗାଇପାରୁଛି। ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର କେବେ ନିର୍ମାଣ ହୋଇଥିଲା, କିଏ ନିର୍ମାଣ କରିଥିଲେ, ଜାତୀୟ ପଶୁ ପକ୍ଷୀ, ଆମ ଦେଶର କେତୋଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ଏମିତି ୨୦୦ରୁ ଅଧିକ ପ୍ରଶ୍ନର ଉତ୍ତର ଚଟାପଟ୍ ଦେଉଛନ୍ତି ସାଇନା।
ଭାରତର ପ୍ରଥମ ପ୍ରଧାନ ନାମ?
ଚମ୍ପାନଦ।
ସାରା ପୃଥିବୀର, ୱାର୍ଲଡ଼ର କି ଆଉ ଓଡ଼ିଶାର ଯାହା ବି ତାକୁ ପଚାରନ୍ତୁ, ସେ ପୁରା ପ୍ରାଞ୍ଜଳ ବାଗରେ ଗୋଟେ ପରେ ଗୋଟେ ଆନ୍ସର୍ ଦେଇପାରୁଛି। ସେଇଟା ମୁଁ ଶୁଣିକି ମୋତେ ଭାରି ଖୁସି ଲାଗିଲା। ତାପରେ ମୁଁ ବି ଜାଣିନଥିଲି ଯେ ମୋ ଝିଅ ଏତେ ଜିନିଷ କହିପାରୁଛି। ଆଉ ତା ମାଆର ଚେଷ୍ଟା ଆଉ ତା ମାଆର ଇଏ ଯୋଗୁଁ ସେ ପିଲା ଆଜି ବହୁତ ବହୁତ ଉପରକୁ ବି ଡେଭଲପମେଣ୍ଟ କରିଛି।
କାଲ
ସାଇନାଙ୍କ ଏହି ପ୍ରତିଭା ପଛରେ ରହିଛି ତାଙ୍କ ମାଙ୍କ ପ୍ରେରଣା ଓ ପରିଶ୍ରମ। ମାସେ ତଳେ ଝିଅକୁ କିଛି ସାଧାରଣ ଜ୍ଞାନ ପଚାରିଥିଲେ ମା। ସେତେବେଳେ ସେ ସଙ୍ଗେ ସଙ୍ଗେ ଉତ୍ତର ଦେଇଥିଲା। ବାସ୍, ତା ପରଠୁ ଆଗ୍ରହର ସହ ସାଇନାଙ୍କ ପଛରେ ଲାଗି ଏ ପର୍ଯ୍ୟନ୍ତ ପହଞ୍ଚିଛନ୍ତି।
049।
ଏବେ 200ଟା ଖଣ୍ଡେ, 150 200ଟା ଖଣ୍ଡେ ଆନ୍ସର୍ ଦେଉଛି। ଆଉ ମନ୍ତ୍ର ଶିଖିଛି, ଗାୟତ୍ରୀ ମନ୍ତ୍ର, ତାପରେ ଯେଉଁ ଦେଶ ଗୀତ ଶିଖିଛି, ସ୍ପିଚ୍ ଅଧା କହୁଛି, ତାପରେ ମନ୍ତ୍ର ଦୁଇ ତିନିଟା ଏମିତି କହୁଛି। ସବୁ ଗୋଟେ ଗୋଟେ କହୁଛି, ଶିଖିଛି ଆସ୍ତେ ଆସ୍ତେ। ତାପରେ ଯାହା ଗୋଟେ ଗୋଟେ ଶିଖେଇଲେ ଦିନେ ଦୁଇ ଦିନ ପରେ କହିଦେଉଛି।
ସାଇନା ଆଗକୁ ଆହୁରି ସଫଳତା ପାଆନ୍ତୁ, ଏହା ହିଁ ଆମର କାମନା। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।